ନମସ୍କାର, ସାଇବର କ୍ରାଇମ୍ର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ସାଇବର କ୍ରିମିନାଲଙ୍କର ଅପରେସନରେ ହନ୍ତସନ୍ତ ଆଜିର ଏ ମଣିଷ। ବେଧଡ଼କ ଚାଲିଛି ସେମାନଙ୍କର ଟାର୍ଗେଟ, ଆଉ ଭିନ୍ନ ଭିନ୍ନ ଟେକ୍ନିକ୍ରେ ଲୋକଙ୍କୁ ଖାପଚାରେ ପକାଇବା ପାଇଁ ଜାଲ ବିଛାଉଛନ୍ତି ସେମାନେ। କେତେବେଳେ କେଉଁ ମାନସିକତାରେ ଲୋକମାନେ ଥିବାବେଳେ ହଠାତ୍ ଘଟଣାକୁ ବୁଝି ନପାରି ଫସି ଯାଉଛନ୍ତି ସେମାନଙ୍କର ଅଦୃଶ୍ୟ ସେ ଜାଲ ଭିତରେ। ଆଉ ପରବର୍ତ୍ତୀ ସମୟରେ ଘଟଣାକୁ ଜାଣିଲା ବେଳକୁ ଆକାଉଣ୍ଟରୁ ଗୋଲ ହୋଇଯାଉଛି ଟଙ୍କା। ନିକଟରେ ଏମିତି ଗୋଟିଏ ନୂଆ ତରିକାରେ ଲୁଟପାଟ କରିଛନ୍ତି ସାଇବର ଲୁଟେରା।
ଏଇ ଯେଉଁ ସାଇବର କ୍ରାଇମ୍ ହେଉଛି, ଆମେ ଦେଖୁଛୁ ଲାଷ୍ଟ କେତେ ଦିନ ହେଲାଣି, କିଛି ବର୍ଷ ମାନେ ମାସ ହେଲାଣି, ସେ ଗୋଟେ ପ୍ରକାର ଫ୍ରଡ଼୍ ହେଉଛି। କେଉଁଥିରେ ନା ବେଶୀ ହେଉଛି ହ୍ୱାଟ୍ସଆପ୍ ଥ୍ରୁରେ ଫ୍ରଡ଼୍ ହେଉଛି। ବର୍ତ୍ତମାନ କ'ଣ ହେଉଛି ନା ଯେଉଁ ଇଲିଗାଲ ସିମ୍ ଗୁଡ଼ାକୁ ଭାରତ ସରକାର ଯେହେତୁ ପ୍ରାୟ ଏବେ ସବୁ ଇଲିଗାଲ ସିମ୍ ଗୁଡ଼ାକୁ ଧରପଗଡ଼ ହେଉଛି ଆଉ ପ୍ରାୟ କଲ୍ କମ୍ ଆସୁଛି। ବର୍ତ୍ତମାନ କ'ଣ ହେଉଛି ନା ହ୍ୱାଟ୍ସଆପ୍ ଥ୍ରୁରେ ବେଶୀ ଫ୍ରଡ଼୍ ହେଉଛି। ଏଇ ଯେଉଁ ଫ୍ରଡ଼୍ ହେଉଛି, ଏଇ ଯେଉଁ ଫ୍ରଡ଼୍କୁ କହୁଛନ୍ତି କ'ଣ ନା ପ୍ରିପେଡ୍ ଟାସ୍କ ବୋଲି ଫ୍ରଡ଼୍ କହୁଛନ୍ତି କିମ୍ବା ଟେଲିଗ୍ରାମ ଫ୍ରଡ଼୍ ବି ବୋଲି କହୁଛନ୍ତି। ଆଜି ଆମେ ଏଇ ପ୍ରକାର ଏକ ଷ୍ଟୋରି ଦେଖିବା, ଯେଉଁଥିରେ ଏଇ ଯେଉଁ ମେଥଡ଼ରେ, ପ୍ରିପେଡ୍ ଟାସ୍କ ଯେଉଁ ମେଥଡ଼ରେ କେମିତି ଜଣେ ସାଇବର ଫ୍ରଡ଼ର ଶିକାର ହୋଇଛି ଆଉ ତାର ସଲ୍ୟୁସନ୍ କେମିତି ହେଇପାରିବ, ଆପଣ ପ୍ରିକସନ୍ କ'ଣ ନେବେ, ଦେଖିବା ଆଉ ଜାଣିବା।
ବିନ୍ଦୁ, ବିନ୍ଦୁ, ଆରେ ରୋଷେଇ ସରିଲା ନା ନାହିଁ? ମୁଁ ଅଫିସ ଯିବି, ଲେଟ୍ ହେଉଛି।
ଓହୋ, କ'ଣ ହେଲା? କ'ଣ ପାଇଁ ମୋତେ ସକାଳୁ ସକାଳୁ ଡିଷ୍ଟର୍ବ କରୁଛ କହିଲ? ତମର ସିନା ତମ ଅଫିସ ବଡ଼, ମୋ ପାଇଁ ମୋ କାମ ବଡ଼।
କ'ଣ ତମର କାମ? କ'ଣ ତମର କାମ କହିଲ? ଏଇ ରିଲ୍ସ ବନେଇବ, ଶୋଇବ, ଏଇଆ ତ?
ତମକୁ ତ ମୋ ଖାଲି ଶୋଇବାଟା ଦେଖାଯାଉଛି, ଆଉ ଯୋଉ କାମ କରୁଛି ସେଟା ବୋଧେ ଦେଖାଯାଉନି। ଗୋଟେ ମଣିଷକୁ ସୁସ୍ଥ ରହିବା ପାଇଁ 8 ଘଣ୍ଟା ଗଭୀର ନିଦ୍ରା ନିହାତି ଆବଶ୍ୟକ। IT ପଢ଼ିଛ ତ, ଏତିକି ଟିକେ ସାଧାରଣ ଜ୍ଞାନ ନାହିଁ?
ଓହ, ମୋର ତ ଜ୍ଞାନ ନାହିଁ, ଆଉ ତମଠୁ ମୁଁ ଜ୍ଞାନ ଟ୍ରେନିଂ ନେବି। ଆଉ ମୋତେ ଆଗ କହିଲ, ରୋଷେଇ ସରିଲା ନା ନାହିଁ, ନା ଆଜି ପୁଣି ବାହାରେ ଖାଇବି?
ଆହୁରି ଘଣ୍ଟାଏ ଲାଗିବ। ଖାଇବା କଥା ଖାଅ, ନହେଲେ ଯାଇ ବାହାରେ ଖାଅ, ଆହୁରି ଭଲ ହବ।
ଆଚ୍ଛା ବିନ୍ଦୁ, ମୋତେ କହିଲ, ତମକୁ ବାହା ହେଇ ମୁଁ କି ଖୁସିରେ ଅଛି ମୁଁ ଜାଣିପାରୁନି।
କେତେ ଦରମା ପାଉଛ ମୋତେ କହିଲ? ତମରି ସାଙ୍ଗମାନେ ଟି 3 ମହଲା 5 ମହଲା କୋଠା ପିଟୁଛନ୍ତି ଭୁବନେଶ୍ୱରରେ। ଅଫିସ ଦରମାରେ ଟିକେ ହାତ ବାଜୁନି, ଆଉ ତାଙ୍କ ସ୍ତ୍ରୀମାନେ 5 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧି କାନିକୁ ଏମିତି ଉଡ଼େଇ ମୋରି ଆଗରେ ଚାଲୁଛନ୍ତି। ଭାବିଲ ମୋତେ କେମିତି ଲାଗୁଥିବ? ସରକାରୀ କ୍ୱାର୍ଟରକୁ ଲିଜ୍ରେ ନେଇଥିବା ଲୋକଙ୍କ ସହ ଆଡ଼ଜଷ୍ଟ କରି ରହୁଛ। ସକାଳୁ ସନ୍ଧ୍ୟା, ସନ୍ଧ୍ୟାରୁ ସକାଳ, ସେଇ ଅଫିସ, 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 ଅଫିସ। ହେଇଠି ତ ମୋର ଟିକେ ଲାଜ ଲାଗୁନି?
କ'ଣ ତମେ କହିବାକୁ ଚାହୁଁଛ? ଆଁ, କ'ଣ ତମେ କହିବାକୁ ଚାହୁଁଛ?
କ'ଣ କହିବାକୁ ଚାହୁଁଛି? ଆମ ନାଁରେ ଭୁବନେଶ୍ୱର ଗୋଟେ ଫ୍ଲାଟ୍, ଫୋର୍ ହ୍ୱିଲର। ହେ, ମୁଁ କାହାକୁ କହୁଛି ପୁଣି? ଘରେ ଗୋଟେ ଏସିଟେ ନାହିଁ, ପଙ୍ଖାକୁ ଘୁରେଇ ଘୁରେଇ ମଣିଷ ମରୁଛି।
ଦେଖ, ତମେ ଯେଉଁ କଥା ସବୁ କହୁଛ, 3 ବର୍ଷ ଚାକିରି ଭିତରେ ସମ୍ଭବ ନୁହଁ। କେମିତି ତମେ କଥା କହୁଛ?
ସେଟା ତମେ ଚିନ୍ତା କରିବ କେମିତି କ'ଣ କରିବ। ଶୁଣ, ମୁଁ ତମକୁ ବର୍ଷେ ଟାଇମ୍ ଦେଲି, ତା ଭିତରେ ଯଦି ତମେ କରିଦେଲ ମୁଁ ବହୁତ ଖୁସି ହେବି।
ଆରେ, ଇଏ ଅସମ୍ଭବ କେମିତି ସମ୍ଭବ ହେବ ମୁଁ ବୁଝିପାରୁନି।
ମୁଁ ଜାଣିନି, ତମେ ଜାଣିଥିବ। ଘରେ ଗୋଟେ ଚାକରାଣୀଟେ ରଖିବାକୁ ମୋତେ ଭାରି ଲାଜ ଲାଗୁଛି। ସେ ଆମ ଘରକୁ ଦେଖିକି କ'ଣ ଭାବିବ, ଏଙ୍କ ଘରେ ଗୋଟେ କିଛି ଜିନିଷ ନାହିଁ। ଶୁଣ, ଆମେ ଗୋଟେ ବଢ଼ିଆ ଘରଟେ କରିବା, ଗୋଟେ ଭଲ ଗାଡ଼ି କିଣିବା, ସବୁ ଜିନିଷ ଆଣିକି ରଖିବା, ଚାକର ଚାକରାଣୀ ଆମର ରୋଷେଇ କରିବେ, ଆମେ ଶାନ୍ତିରେ ବସିକି ଖାଇବା। ଆଉ ନା ତମର ମୋର ଟେନସନ୍ ଥିବ, ନା ମୋର ତମ ଟେନସନ୍ ଥିବ। ବୁଝିଲ? କହିଲ, କେବେ ଘର ଗାଡ଼ି କରିବା?
ଓଭର ଟାଇମ୍ ଅନ୍ୟ କିଛି କାମ କଲେ ଅତି ବେଶୀରେ ଗାଡ଼ି ପର୍ଯ୍ୟନ୍ତ ଯାଇପାରିବି, କିନ୍ତୁ ଇଏ ଫାଇଭ୍ ଷ୍ଟାର ଘର କଥା ନାଇଁ, ଅସମ୍ଭବ ଲାଗୁଛି।
ସ୍ୱାମୀ ହେଇକି ସ୍ତ୍ରୀ ପାଇଁ ଯଦି ଏତିକି ଟିକେ ତ୍ୟାଗ ନ କରିପାରିଲ, ମୋତେ ଭାବିବାକୁ ପଡ଼ିବ ଯେ ମୁଁ ତମ ହାତ ଧରିକି ବହୁତ ବଡ଼ ଭୁଲ କଲି।
ଆରେ ଶୁଣ, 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 ତମେ ଆଉ ରାଗନି ହେଲା। ମୁଁ ଅଫିସରୁ ଫେରେ, ଫେରିଲେ ଏ ବିଷୟରେ କଥା ହେବା।
ଏବେ ବାଟକୁ ସିନା ଆଇଲ, ହଉ ଯା।
ହଁ, ବାଏ।
ରତ୍ନାକର, ଏଠି ବସି କ'ଣ କରୁଛ?
ନା ମ୍ୟାଡ଼ାମ, ଏମିତି ବସିକି ଖାଲି ଭାବୁଥିଲି ମ୍ୟାଡ଼ାମ।
ଭାବୁଥିଲ? ଆଚ୍ଛା, ତମେ ଭାବିଲେ ବୋଧେ ମୋ କମ୍ପାନୀଟା ଚାଲିବ।
ନା ମ୍ୟାଡ଼ାମ, ସେ କଥା ନୁହଁ ଯେ।
ଆଚ୍ଛା ଛାଡ଼, ଆଜିର ମୁର୍ଗା କିଏ ଅଛନ୍ତି ନା ନାହାନ୍ତି?
ସେ କଥା ଆଉ କହିବାକୁ ଅଛି ମ୍ୟାଡ଼ାମ, ମୁର୍ଗା ପୁରା ରେଡ଼ି, କିନ୍ତୁ ଗୋଟେ ବିଗ୍ ସର୍ଟ, ମୁଁ କୁଆଡ଼େ ହାତ ମାରିଦେଲେ ମୁର୍ଗାଟା ବିଗିଡ଼ିଯିବ, ସେଥିପାଇଁ ଆପଣଙ୍କୁ ଅପେକ୍ଷା।
ଆଚ୍ଛା, କିଏ ସେ?
ଅସିତ ପଟ୍ଟନାୟକ, IT ପ୍ରଫେସନରେ ଚାକିରି କରିଛି।
ତ ବଢ଼ିଆ ହେଲା।
ହଁ।
ଆମର ଯାହା ଟାର୍ଗେଟ, ମୋର ମନେ ହେଉଛି ବହୁତ ଜଲ୍ଦି ବକରା ଫସିଯିବ।
ହଁ ମ୍ୟାଡ଼ାମ, ଫସିଯିବ। ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ତା ସବୁ ଡାଟା ନିଜ କବ୍ଜାକୁ ନେଇସାରିଛି। 3 ବର୍ଷ ହେଲା ତା ବାହାଘର ହେଇଛି, କିନ୍ତୁ ଲୋକଟା ବହୁତ ସଚୋଟ।
ତା ସ୍ତ୍ରୀଟା ତା ନିଶା ଅଛି, କାରରେ ବୁଲିବାର ନିଶା, ଭଲ ଭଲ ପ୍ଲଟ୍ରେ ରହିବାର ନିଶା, ସେଇଟା ରହିଯାଇଛି।
ଆମର ତ ଉଡ଼ାଜାହାଜ ବେପାର, ବକରା ଭଲ ଭାବରେ ଫସିବ। ତାକୁ ଆଗ ଫୋନ୍ କର, ତା ମାଇଣ୍ଡର ଅବସ୍ଥା କ'ଣ ଅଛି ଜାଣ, ତାପରେ କହିବ ମ୍ୟାଡ଼ାମଙ୍କ ସହିତ କଥା ହବ।
ସେ କଥା ଠିକ୍ ଯେ ମ୍ୟାଡ଼ାମ୍, ହେଲେ ଆମ ମାଲିକ ଆମକୁ ଟଙ୍କାଟେ ବି ଦେଉନାହାନ୍ତି, ଆମେ ହିଁ ତାଙ୍କୁ ଖାଲି ପୋଷୁଛନ୍ତି।
ଶୁଣ, ବଞ୍ଚିବା ପାଇଁ ୟାଠୁ ଭଲ ଉପାୟ ଆଉ କିଛି ନାହିଁ। ତା ଛଡ଼ା ଥରେ ଖାଲି ବକରା ଫସିଗଲେ ବର୍ଷ ସାରା ଧୋଇକି ଖାଇବା।
ମ୍ୟାଡ଼ାମ୍, ମୁଣ୍ଡଟା କାହାର ଲାଗିଛି? ଆମରଟି ଫସିବନି କେମିତି? କାମ ଡେଫିନେଟଲି ହେବ। ଆଚ୍ଛା ମ୍ୟାଡ଼ାମ୍, ମୁଁ ଫୋନ୍ଟା ଲଗେଇ ଦେଉଛି।
ହଁ ହଁ, ଫୋନ୍ଟା ଲଗାଅ।
ହଁ।
ଆରେ ଜଲ୍ଦି ଲଗାଅ।
ହଁ।
ଓହୋ, ଶଳା ବହୁତ ଲେଟ୍ ହେଇଗଲା। ମଣିଷ ବାହା ହେଇନଥିଲା ବହୁତ ଭଲ ଥିଲା। ବାହା ହେଇକି ଏମିତି ଗୋଟେ ଜନ୍ତୁକୁ ମୁଁ ବେକରେ ବାନ୍ଧିଛି, କେତେବେଳେ ମୋ ଜୀବନ ନେଇଯିବ ତାର ହିସାବ ବି ନାହିଁ। ସବୁବେଳେ ତ ଖାଲି ବଡ଼ ଲୋକ ହବ, ବଡ଼ ଲୋକ, ଆଉ ଧନ ବାଡ଼ି, କୋଠା ବାଡ଼ି, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ସବୁ ତାକୁ ଦରକାର। କ'ଣ ଆଉ କହିବି? ଓ ହ୍ୟାଲୋ, ତମ ଘରୁ କ'ଣ କିଏ ଆସିଲେ କି?
କ'ଣ ହେଲା? ତମକୁ ମୋରି ଘର ଲୋକ ଏକା ଦେଖାଯାଉଛନ୍ତି?
ନାଇଁ, ମୁଁ କ'ଣ କହୁଥିଲି କି ବୋଉ ଆସିବାର ଥିଲା ତ, ହୋଟେଲରୁ କାଳେ ଖାଇବାକୁ ମଗେଇବାକୁ ପଡ଼ିବ କି ପଠେଇବି?
ନା ନା, ବୋଉ ଆସିନି। ତମେ ଠିକ୍ ସମୟରେ ଅଫିସରେ ପହଞ୍ଚିଲ କି ନାହିଁ ସେଇଥିଲାଗି ଫୋନ୍ କରିଥିଲି। ତମେ କ'ଣ ଭାବୁଛ କହିଲ, ମୋର କ'ଣ କିଛି ଚିନ୍ତା ନାହିଁ?
45 ମିନିଟ୍ ଲେଟ୍ରେ ପହଞ୍ଚିଲି।
ହଉ ସରି, ଆଉ ଏମିତି ଭୁଲ କେବେ ହେବନି। ଆଉ ତମେ ଡେରିରେ କେବେ ପହଞ୍ଚିବନି। ଠିକ୍ ସମୟରେ ଲଞ୍ଚଟା କରିଦେବ।
ହଁ, ମୁଁ ସବୁ ବ୍ୟବସ୍ଥା କରିନେବି। ହଁ, thank you for calling, ରଖୁଛି।
ଏଇ ଶୁଣ ଶୁଣ ଶୁଣ, ମୁଁ ତମକୁ ଯେଉଁ କଥାଟା କହିଥିଲି ତାକୁ ଭୁଲି ଯିବନି, ତାକୁ ମନେ ରଖିଥିବ। ଶୁଣ, କଥାରେ ଅଛି ଲାଗିଲେ ଲଗା। ମୋ ବୋଉ ପରା କହୁଥିଲା ସବୁବେଳେ ଗୋଟେ କଥାକୁ ଚିନ୍ତା କଲେ ସେଟା ଜଲ୍ଦି ହେଇଯାଏ, ବୁଝିଲ?
ଓରେ ମୋ ମା, ମୋତେ ଟିକେ କାମ କରିବାକୁ ଦିଅ ପ୍ଲିଜ୍, ନହେଲେ ମୋ ଚାକିରି ଗୋଲ ହେଇଯିବ ଯେ।
ଓହୋ, ତମେ ଯେମିତି ହଉଛ। ହଉ ଠିକ୍ ଅଛି, ରଖ।
ଗୋଟେ କାଳ ଗଲା, ଗୋଟେ କିଛି କରେଇ ଦେବେନି ଇଏ। ଓହୋ, ହେ ପୁଣି ଫୋନ। ଆଜି ଯାହା ହେଇଯାଉ ପଛେ ତାକୁ ଥିବ ତ ଶୁଣେଇବି। କଥାଟା ଛାଡ଼ ପଥର ପର୍ଯ୍ୟନ୍ତ ଯାଉ, ତାକୁ ଆଜି ଶୁଣେଇବି, ଆଜି ଶୁଣେଇବି, ଛାଡ଼ିବିନି। ଓହ, କାହିଁ ବାର ବାର ଫୋନ୍ କରୁଛ? ଆଁ, ତମେ କ'ଣ ମୋର ଏକା ସ୍ତ୍ରୀ ହେଇଛ? ମୋତେ ରଖେଇ ଦେଇଦେବନି, ପାଗଳ କରିଦେବ ମୋତେ। ସବୁବେଳେ ତ ଖାଲି ବଡ଼ ଲୋକ ହବ, ବଡ଼ ଲୋକ ହବ, କୋଠା ବାଡ଼ି ଧନ ସମ୍ପତ୍ତି ସବୁ ତାକୁ ଦରକାର। ତମେ ନିଜେ ପାଗଳ ହବ, ମୋତେ ବି ପାଗଳ କରିଦେବ।
ସାର୍, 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 ଦେଖନ୍ତୁ, ମୁଁ ଆପଣ ସ୍ତ୍ରୀ ନୁହେଁ, ମୁଁ ବୋଇଟା କମ୍ପାନୀର ଗୋଟେ ଏମ୍ପ୍ଲୟି କହୁଥିଲି।
କମ୍ପାନୀ?
ଆଜ୍ଞା ସାର୍। ସାର୍, ଆପଣ ଯଦି ଟଙ୍କା ଦରକାର, ଆମେ ଆପଣଙ୍କୁ ଲୋନ୍ ଦେବୁ, ଯେତିକି ଆପଣ ମାଗିପାରିବେ। ସାର୍, ସୁଖୀ ଜୀବନ, ସୁସ୍ଥ ଜୀବନ।
ନା ନାଇଁ, ମୋର ସବୁ ଲୋନ୍ର କିଛି ଆବଶ୍ୟକତା ନାହିଁ।
ସାର୍, ସାର୍, କଥା, ସାର୍, ମୋ ଟିକେ କଥା ଶୁଣନ୍ତୁ ସାର୍। ଆମେ ମାତ୍ର 11% ବାର୍ଷିକ ସୁଧରେ ଆପଣ ଯାହା ବି କିଣିପାରିବେ, ଗାଡ଼ି, ପ୍ଲଟ୍, କାର୍, ଯାହା କିଣିପାରିବେ ସାର୍।
ନାଇଁ, କହିଲି ପରା ମୋର ଲୋନ୍ର କିଛି ଆବଶ୍ୟକତା ନାହିଁ। ଓହ, ଏମିତି କି ବେକାର ମଣିଷ ସବୁ ମୋରି ଭାଗ୍ୟରେ ସବୁ ଜୁଟୁଛନ୍ତି।
ମ୍ୟାଡ଼ାମ୍, ଏ ମୋ ଫୋନ୍ଟା ଡାଇରେକ୍ଟ କାଟିଦେଲା।
ଓ, ଫୋନ୍ କାଟିଲେ ତ ମେସେଜ କର।
ହଁ।
ଓ, ପୁଣି ଗୋଟେ କିଏ ମେସେଜ କଲା। ମେସେଜ କ'ଣ ଗୋଟେ କମ୍ପାନୀରୁ ଆସିଛି। ଆପଣ ଘରେ ବସି ଅଫିସର କାମ ଶେଷ କରିବା ପରେ ବି ପ୍ରତ୍ୟେକ ଦିନ 5000 ରୋଜଗାର କରିପାରିବେ। ଯଦି ଆପଣ ଇଚ୍ଛୁକ ତେବେ ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କର।
ମ୍ୟାଡ଼ାମ୍, ଫୋନ୍ ଆସିଲା ମ୍ୟାଡ଼ାମ୍। ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
ହଁ ସାର୍, ମୁଁ ବୋଇଟା କମ୍ପାନୀରୁ ମିଷ୍ଟର ରତ୍ନାକର କହୁଥିଲି।
ହଁ, ପଢ଼ିଲି ଯେ, ହେଲେ ଦିନକୁ 5000 ଟଙ୍କା କେମିତି କ'ଣ ରୋଜଗାର କରିବ, ମୁଁ ଟିକେ କନଫ୍ୟୁଜ୍ ହେଉଛି।
ସାର୍, ସେସବୁ ବିଷୟରେ ଆପଣ ଆଦୌ ଟେନସନ୍ ନିଅନ୍ତୁନି, ଆମ ମ୍ୟାଡ଼ାମ୍ ଆପଣଙ୍କୁ ସେସବୁ ବିଷୟରେ ଭଲରେ ବୁଝେଇଦେବେ।
ଆଜ୍ଞା।
ଶୁଣନ୍ତୁ, କାମ ଆପଣ ଘରେ ବସି କରିବେ, ଆଉ କାମଟା ହେଲା ଫ୍ଲାଇଟ୍ ସିଷ୍ଟମକୁ ଷ୍ଟାର ମାର୍କିଂ ଦେବା। ଆପଣ ଯଦି ଭଲ ଫିଡ଼ବ୍ୟାକ୍ ଦେବେ ତେବେ 20ଟା ଫ୍ଲାଇଟ୍କୁ ଆପଣଙ୍କୁ ପ୍ରତ୍ୟେକ ଦିନ 4-5 ହଜାର ଟଙ୍କା ମିଳିଯିବ। ହଁ ଶୁଣନ୍ତୁ, ସେଥିପାଇଁ ଆମ ବୋଇଟା କମ୍ପାନୀର ୱେବସାଇଟ୍କୁ ଯାଇ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆପଣଙ୍କ ବିଷୟରେ ଡିଟେଲ୍ସ ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତାପରେ ପ୍ରଥମେ ଆମେ ଆପଣଙ୍କୁ 20,000 ଟଙ୍କା ପଠାଇଦେବୁ। ସେଥିରେ ଆପଣ ଯେତେ ଫିଡ଼ବ୍ୟାକ୍ ଦେବେ ସେଇ ଅନୁସାରେ ଥରକୁ ଥର ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, ମୋ ଇଣ୍ଟରେଷ୍ଟ ଅଛି, କିନ୍ତୁ ମୋତେ ଟିକେ ମୋ ମିସେସ୍ଙ୍କର ଟିକେ ପରମିସନ୍ ନେବାକୁ ପଡ଼ିବ।
ଓକେ, ଠିକ୍ ଅଛି, ଆପଣ ଆପଣଙ୍କ ମିସେସ୍ ସହିତ କଥା ହେଇକି କଲ୍ କରନ୍ତୁ।
Thank you, bye.
Madam, ପିଲାଟା
ଚୁପ୍, ବସିଲା ନୁହଁ, ସାରିଲାଣି।
ଠିକ୍ କହିଛନ୍ତି ମ୍ୟାଡ଼ାମ୍।
ସାଇବର ଫ୍ରଡ଼ରେ କ'ଣ ହୁଏ ନା, ସେମାନେ କ'ଣ କରନ୍ତି ନା, ହ୍ୱାଟ୍ସଆପ୍ରେ ପ୍ରଥମେ କଣ୍ଟାକ୍ଟ କରନ୍ତି। ହ୍ୱାଟ୍ସଆପ୍ରେ ସେ କ'ଣ କରନ୍ତି, ଯେଉଁ ନମ୍ବର ଗୁଡ଼ାଏ ନମ୍ବରରେ ସେ କଣ୍ଟାକ୍ଟ କରନ୍ତି। ଆଉ ପ୍ରଥମେ ପ୍ରଥମେ ସେ କ'ଣ କରନ୍ତି ନା, ବହୁତ ଇଜି ଟାସ୍କ ଦିଅନ୍ତି, ଯେମିତି ୟୁଟ୍ୟୁବରେ ଭିଡ଼ିଓ ଲାଇକ୍ କରିବେ ବା ଇନଷ୍ଟାଗ୍ରାମରେ କିଛି ଫଟୋ, କିଛି କମେଣ୍ଟସକୁ ଲାଇକ୍ କରିବେ। ଏସବୁ ଲାଇକ୍ରେ ବି ସେ ସବୁ ପଇସା ଦିଅନ୍ତି। ଦେଲେ ଲୋକମାନେ ଭାବନ୍ତି କ'ଣ ଯେ ଆମ ଆକାଉଣ୍ଟକୁ ତ ଏତେ ଇଜିରେ ପଇସା ଆସିଯାଉଛି। ଆଉ 4-5 ହଜାର ପାଇଲା ପରେ ସେ ଭାବନ୍ତି ଯେ ଏମିତି ସବୁ ରେଗୁଲାରଲି ଆମକୁ ପଇସା ଆସିବ। କିନ୍ତୁ ଏଇ ଯେଉଁ ପ୍ରକାର ଫ୍ରଡ଼୍, ଏଇଟା ଗୋଟେ ପ୍ରଥମେ ଲୋଭ ଦେଖାନ୍ତି, ତାପରେ ସେମାନେ କ'ଣ କରନ୍ତି, କୁହନ୍ତି କିଛି ଇନଭେଷ୍ଟ କରିବାକୁ, ଆଉ ଇନଭେଷ୍ଟ କଲେ ଆପଣଙ୍କର
ଅନଲାଇନରେ ବିଜନେସ୍ର ଅଫର୍, ଭିନ୍ନ ଏକ ମାନସିକତାରେ ବ୍ୟକ୍ତି ଜଣକ। ପରିଶ୍ରମ ଅନୁସାରେ ଲାଭ ଅଧିକ, ବଦଳିଯିବ ଲାଇଫଷ୍ଟାଇଲ୍, ଏମିତି କିଛି ଆଶା ଭରସାକୁ ନେଇ ମାଇଣ୍ଡ ସେଟ୍ କରି ରଖିଥିଲେ ଅସିତ।
ବିନ୍ଦୁ।
ହଁ।
ବିନ୍ଦୁ।
କଣ ହେଲା?
ବିନ୍ଦୁ, ବିନ୍ଦୁ, ବିନ୍ଦୁ। ବିନ୍ଦୁ।
ଆରେ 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 ଆରେ, କଣ ହେଇଛି?
ଆରେ, ତମ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି।
କି ଖୁସି ଖବର?
ଆରେ, ତମେ ଶାଢ଼ୀ ଫାଢ଼ୀ ପିନ୍ଧିକିରି କୁଆଡ଼େ ବାହାରିଲ ନା କ'ଣ? ଏବେ ଯାଇପାରିବନି, ମୁଁ ଆଗେ କହିବି, ତାପରେ ଯାଇ ଯିବ।
ଆଚ୍ଛା, କଣ କହିଲ?
ଶୁଣ, ତମକୁ ସୁହାଇଲା ପରି ଖୁସି ଖବର, ଯୋଉ କଥା କହୁଥିଲ ତମେ।
ହଁ।
ବର୍ଷେ ଭିତରେ ତମ ସ୍ୱାମୀ ହିସାବରେ ତମର ସବୁ ସ୍ୱପ୍ନ ପୂରଣ କରିପାରିବି।
ଆଚ୍ଛା, ଯାହା କହିବା କଥା ଜଲ୍ଦି କୁହ। କାହିଁ କହିଲ ଏମିତିଆ କହୁଛ? ଏଇଥିଲାଗି ତମ ସାଙ୍ଗମାନଙ୍କ ଠାରୁ ତୁମେ ପଛେଇ ଅଛ।
ଆରେ ରୁହ ଟିକେ, ରୁହ, କହୁଛି କହୁଛି।
କଣ କୁହ?
ତମକୁ ସୁହାଇଲା ଭଳି ଖବର, ଯଦି କଥାଟା ସତ ହେଇଥାଏ, ତାହେଲେ ବର୍ଷେ ଭିତରେ ତମ ସ୍ୱାମୀ ହିସାବରେ ମୁଁ ତୁମର ସବୁ ସ୍ୱପ୍ନ ପୂରଣ କରିପାରିବି।
ଆରେ କହୁନ, କଣ କହୁଛ? ଏଇ ଅଳସମୀ ଗୁଣ ପାଇଁ ତମେ ତମ ସାଙ୍ଗମାନଙ୍କ ଠାରୁ ପଛରେ ଅଛ। ଆରେ କଣ କହିବା କଥା ଜଲ୍ଦି କହୁନ।
ଆରେ, କଥାଟା ହେଉଛି, ଫ୍ଲାଇଟ୍ ସିଷ୍ଟମକୁ ଷ୍ଟାର ମାର୍କ କଲେ ଆମେ ଦିନକୁ 5000 ଟଙ୍କା ରୋଜଗାର କରିପାରିବା। ଆଉ ସେ ପୁଣି 20ଟା ଫ୍ଲାଇଟ୍ ପାଇଁ। ସେମାନେ ଆକାଉଣ୍ଟକୁ ପଇସା ପଠେଇଦେବେ।
ଆରେ ଏତେ ବଡ଼ କଥାଟା ତମେ ଘରକୁ ଆସିକି କହିବାର ଥିଲା, ତମେ କ'ଣ ଫୋନରେ କହିପାରିନଥାନ୍ତ? ମୁଁ ଜାଣେ ପରା, ତମର ସବୁବେଳେ ଓଲଟା ବୁଦ୍ଧି।
ଆରେ ନାଇଁ, ଆରେ ସେ ଆପ୍ଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ, ତାପରେ ସେମାନେ ଆକାଉଣ୍ଟକୁ ପଇସା ପଠେଇବେ। ତା ଛଡ଼ା ତମକୁ ନ ପଚାରିକିରି ମୁଁ ଏସବୁ କାମ କେମିତି କରିବି?
ତମେ କ'ଣ ସବୁ କାମ ଏମିତି ପଚାରିକି କରୁଛ? ଆରେ ତମେ କାମଟା କରିସାରିଲା ପରେ ପଚାରିଲେ ହେଇନଥାନ୍ତା?
ଆରେ ହେଇଥାନ୍ତା କ'ଣ, ଅଲରେଡ଼ି ମୁଁ କରିସାରିଛି। ରୁହ ରୁହ, ଏଇ ସେ ମ୍ୟାଡ଼ାମ୍ ଫୋନ୍ କଲେଣି।
କଥା ହୁଅ, କଥା ହୁଅ।
Hello mister Asit.
ଆଜ୍ଞା madam, good evening madam.
Company ଆପଣଙ୍କ ଆକାଉଣ୍ଟକୁ 20,000 ଟଙ୍କା ପଠାଇ ଦେଇଛି। ଆପଣ ଯଦି ଡେରି କରିବେ ତ କମ୍ପାନୀ ଆପଣଙ୍କ ଉପରେ ଭରସା କରିବନି। ତ ଆପଣ ଏବେଠୁ ଟିକେ କାମରେ ଲାଗିଯାଆନ୍ତୁ। ଆଚ୍ଛା, ରଖିଲି, best of luck.
Okay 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 madam.
କଣ କହୁଛ?
ରୁହ ଟିକେ, ରୁହ, ଦେଖି।
ହଉ, ଜଲ୍ଦି ଦେଖ।
ଏ ଆକାଉଣ୍ଟକୁ 20,000 ଟଙ୍କା ଆସିଯାଇଛି।
ଆଚ୍ଛା।
ବୁଝିଲ ବିନ୍ଦୁ, ଏଥର ତମ ସ୍ୱପ୍ନ ପୂରଣ ହେଇଗଲା ଜାଣ।
ଗୋଟେ କଥା କହିବି, ତମେ ନୁହଁ ଆଜି ମୋର ଠିକ ସ୍ୱାମୀ ଭଳିଆ ଲାଗୁଛ।
ଏ କିଲି କିଲି।
ସେମାନେ କ'ଣ କରିଥାନ୍ତି, ଗୋଟେ ଆପ୍ ଦେଇଥାନ୍ତି। ସେ ଆପ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ମାନେ ବହୁତ ଟଙ୍କା ଦେଖାଏ, କିନ୍ତୁ ଆକ୍ଚୁଆଲି ସେଥିରେ ସେତେ ଟଙ୍କା ମାନେ ଟୋଟାଲ୍ ଟଙ୍କା ହିଁ ନଥାଏ। ସେ ଖାଲି ବଢ଼ି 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 ଯାଏ। ଏଇ ପ୍ରାୟ ଏବେ କ'ଣ ହେଉଛି ନା, ମୁଭିର ରେଟିଂ କରିବା ପାଇଁ ବା ଏୟାରଲାଇନ୍ସର ରେଟିଂ କରିବା ପାଇଁ, ଏସବୁରେ ସେ କ'ଣ କରନ୍ତି ନା, ଆପଣଙ୍କୁ କୁହନ୍ତି କିଛି ଗୋଟେ ଆପଣ ରେଟିଂ କରନ୍ତୁ। ପ୍ରଥମେ ଫ୍ରିରେ କିଛି ପଇସା ଦେବେ, ତାପରେ ସେ କ'ଣ କରିବେ ନା, ଯେତେବେଳେ ଆପଣଙ୍କର ଲୋଭ ଦେଖେଇ ଦେଖେଇ କହିବେ ଯେ 5000 ଇନଭେଷ୍ଟ କରନ୍ତୁ, 10,000 ଇନଭେଷ୍ଟ କରନ୍ତୁ, ତାପରେ ଲକ୍ଷରେ ଇନଭେଷ୍ଟ କରନ୍ତୁ, ଯେତେବେଳେ କହିବେ, ତାହେଲେ ଯେତେବେଳେ ଆପଣଙ୍କର ବେଶୀ ଟଙ୍କା ଆପଣ ଇନଭେଷ୍ଟ କରିଦେବେ, ତାପରେ ସେ ଆପଣ ଯେତେବେଳେ ଉଠେଇବାକୁ ଚାହିଁବେ ଆଉ ଉଠେଇ ପାରିବେନି। ସେ କହିବେ ଆଉ ଏଠି ଟଙ୍କା ଦିଅନ୍ତୁ, ଆମେ ଦେବୁ।
ଶୁଣ ରତ୍ନାକର।
ହଁ ମ୍ୟାଡ଼ାମ୍।
ଲୋକଟି ବହୁତ ଚାଲାକ ଅଛି।
କିଏ ମ୍ୟାଡ଼ାମ୍? ଏ ଅସିତ ପଟ୍ଟନାୟକ ତ?
ହଁ, ସବୁଦିନ 5-6 ହଜାର ଟଙ୍କା ଇନକମ୍ କରୁଛି। ତମେ ତାକୁ ଆଉ 1000 2000 ବଢ଼େଇକି ଦେଲେ ଲୋଭଟା ଥରେ ଲାଗିଯାଉ, ତାପରେ ଦେଖିବା।
ହଁ, ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଆଗ ତାକୁ ଫୋନ୍ କରିଦିଅନ୍ତୁ, ସେ ଆଗ ଇନଭେଷ୍ଟ କରୁ।
ଫୋନ୍ଟା ଦେଲ ଦେଲ।
ହଁ ମ୍ୟାଡ଼ାମ୍, ନିଅନ୍ତୁ ମ୍ୟାଡ଼ାମ୍।
ଆରେ ଇଏ ତ ଆମ ସଂସ୍ଥା ବୁଡ଼େଇ ଦେବ।
Hello.
Congratulation.
Thank you madam, କୁହନ୍ତୁ।
ଆପଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆପଣ ତ ବହୁତ ଭଲ ପଇସା ପାଇଲେ। ଏବେ ଟିକେ ଭଲ ଫ୍ଲାଇଟ୍ରେ ଟ୍ରାଏ କରନ୍ତୁ।
ହଁ।
60,000 ଟିକେଟ୍ରେ 20,000 ଲାଭ। ଆପଣ 40,000 ଟଙ୍କା ଇନଭେଷ୍ଟ କରନ୍ତୁ, କ'ଣ କହୁଛନ୍ତି?
ହଁ, ଠିକ୍ କହୁଛନ୍ତି ଆପଣ ଯେ ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ୍, ଏଇ ପର ଟଙ୍କାଟା ଟିକେ ଉଠେଇଥାନ୍ତି।
ନା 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 ନା, ବାଲାନ୍ସ ରଖିଥାଅ। ଆଗକୁ ବଡ଼ ଆମାଉଣ୍ଟ ଦରକାର ହେଲେ ସେତେବେଳେ କ'ଣ କରିବ? ସେତେବେଳେ ଇନଭେଷ୍ଟ କରିବ। ତମେ 40,000 ଟଙ୍କା ଇନଭେଷ୍ଟ କର।
କଥା କ'ଣ କି ମ୍ୟାଡ଼ାମ୍, ମୋ ମିସେସ୍ଙ୍କର ଗୋଟେ ସ୍ୱପ୍ନ ଥିଲା, ଘର କିଣିବ ଆଉ ଗାଡ଼ି କିଣିବ, ସେଥିପାଇଁ କହୁଥିଲି ଆଉ।
ଦେଖନ୍ତୁ, ଯିଏ ଭଲ କାମ କରିବ ତାକୁ ଆମେ ଉପରକୁ ନେବୁ। ବ୍ୟସ୍ତ ହୁଅନ୍ତୁନି, ଆମ କମ୍ପାନୀ ଆପଣଙ୍କ ସହିତ ସବୁବେଳେ ଅଛି। ରହିଲି, ବାଏ।
ଏମିତିରେ ଇନଭେଷ୍ଟିଗେସନକୁ ନେଇ ସାମୟିକ ଦ୍ୱନ୍ଦ୍ୱରେ ଅସିତ ବାବୁ ଘଟଣାକୁ ନେଇ ତର୍ଜମା କରୁଛନ୍ତି ମନେ ମନେ, ମନ ଭିତରେ। ତ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ ଘଟଣା କି ରୂପ ନେଲା।
ହେଇଟି ଏ ଆମ ଆକାଉଣ୍ଟକୁ ତ ପଇସା ଆସୁଛି, ଆମେ ମୋବାଇଲରେ ଦେଖୁଛେ, କାହିଁକି ଏବେ ଉଠେଇକି ତ ଆଣିନାହାନ୍ତି? ଲୋକମାନେ କହୁଛନ୍ତି ଆମେ ମିଛ କହୁଛେ ବୋଲିକା। ତମେ ଗଲ ଯାଇକି 10,000 ଟଙ୍କା ଉଠେଇକି ମୋତେ ଆଣିକି ଦିଅ।
ସ୍ମିତା ମ୍ୟାଡ଼ାମ ପରା ମନା କରିଛନ୍ତି। ସେ କହିଛନ୍ତି ଯେ ବାଲାନ୍ସ ରହୁ, ତାପରେ ଯାଇ ଯୋଉ କଥା। ଏ ଶୁଣ, ମୁଁ ଯୋଉ 40,000 ଟଙ୍କା ଲଗେଇଥିଲି, 60,000 ଟଙ୍କା ଆସିଯାଇଛି।
ସତରେ?
ଆଉ
ତମେ ଆଗେ ଗଲ, ପଇସା ଉଠେଇକି ଆଣିକି ଦବ, ତାପରେ ତମେ ଅଫିସ ଯିବ।
ସ୍ମିତା ମ୍ୟାଡ଼ାମ ଫୋନ୍ କଲେଣି। ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
କଥା କ'ଣ କି, ବିଦେଶୀ ଫ୍ଲାଇଟ୍ରେ ଲକ୍ଷେ ଟଙ୍କା ଟିକେଟ୍ ଆସୁଛି, ସେଇଥିପାଇଁ କଲ୍ କରିଥିଲି। କ'ଣ କହୁଛନ୍ତି, ଆପଣ ଇନଭେଷ୍ଟ କରିବେ?
ହଁ, ଆପଣ ଠିକ୍ କହୁଛନ୍ତି ଯେ, କିନ୍ତୁ ମ୍ୟାଡ଼ାମ ଏଯାଏଁ ଆମେ ଟଙ୍କା ଉଠେଇ ପାରିଲୁନି।
ଥରେ କହିଲି ନା ଆପଣଙ୍କୁ, ଆପଣ ଏକାଥରେ 3 ଲକ୍ଷ ଟଙ୍କା ଉଠେଇବେ। ଆଉ ତା ଛଡ଼ା ଆପଣଙ୍କ ପଇସା ତ ଆପଣଙ୍କ ଆକାଉଣ୍ଟରେ ଅଛି ନା। ଯଦି ଅବିଶ୍ୱାସ ହେଉଛି ତାହେଲେ ଆପଣଙ୍କୁ ମୁଁ ଆମ ଟେଲିଗ୍ରାମ ନମ୍ବର ଦେଉଛି, ସେଥିରେ ଆମ ଗ୍ରୁପ୍ ଅଛି, ସେଥିରେ ଆମେ କଥା ହେବା। ଆଚ୍ଛା ଠିକ୍ ଅଛି, ରଖିଲି, ବାଏ।
ବାଏ। ଟେଲିଗ୍ରାମ ନମ୍ବର ଠିକ୍ ଅଛି, ଲକ୍ଷେ ଟଙ୍କା ଲଗେଇଦେବା, ଦେଖିବା, ତାପରେ ଟଙ୍କା ଉଠେଇବା। ଆଉ
ହଁ ବା, ଠିକ୍ ଅଛି।
ଶୁଣ, ତମ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଦିଅ।
କିନ୍ତୁ ମୋତେ ସେ 3 ଲକ୍ଷ ଟଙ୍କାଟା ମୋତେ ଦେବ।
ହଁ, ଏଥର ଯାହା ବି ହଉ ଆମକୁ ଟଙ୍କା ଉଠେଇବାକୁ ପଡ଼ିବ। ପଇସା ଉଠିବ, ତମେ ନେବ, ଆଉ କ'ଣ? ଆକାଉଣ୍ଟରୁ ପଇସା ଯାଉଛି, ଘରୁ ବି ପଇସା ଯାଉଛି।
ହଁ, ଟେନସନଟା ବି ରହୁଛି।
ଏଇ ମୋର ଅଫିସ୍ ଟାଇମ୍ ହେଇଗଲାଣି, ଚାଲ ଯିବା ଯିବା, ଡେରି ହେଉଛି।
ହଁ, ତୁମେ ଯାଅ।
କଥାରେ ଅଛି, ସମୟ ବେଳେବେଳେ କଡ଼ ଲେଉଟାଏ। ଏଥିରେ କିଏ କେତେବେଳେ ଏବଂ କେମିତି ଫସିବ ତାହା ଜାଣିବା ଆଉ ବୁଝିବା ମୁସ୍କିଲ। ଘଟଣାଚକ୍ରରେ ବେଳେବେଳେ ଏମିତି କିଛି ପରିସ୍ଥିତି ଦେଖାଦିଏ ଯାହା ଆମେ ନିଜ କଣ୍ଟ୍ରୋଲରେ ରଖିବା ସମ୍ଭବ ନୁହେଁ। ଏଭଳି ଗୋଟିଏ ସ୍ଥିତିକୁ ସାମ୍ନା କରିଥିଲେ ସେ ବ୍ୟକ୍ତି ଜଣକ।
କ'ଣ କରିବା ଏବେ? ମୋ ଆକାଉଣ୍ଟରେ ଟଙ୍କାଟେ ନାହିଁ, ଘରେ ବୋଉଙ୍କ ଦେହ ଖରାପ, ଭାବିଥିଲି ତାଙ୍କୁ ଯାଇକି ଦେଖା କରିବା ପାଇଁ। କୁହ କ'ଣ କରିବା?
ମୋ ଆକାଉଣ୍ଟରେ ଆଉ ଟଙ୍କା ନାହିଁ। ମୋ ପାଖରେ ଯେତିକି ଅଛି ସେଠି ଘର ଭଡ଼ା ଦେବା ପାଇଁ ଅଛି। ମୁଁ ବି କାହାକୁ ଆଉ ଧାର ମାଗିପାରିବିନି ବର୍ତ୍ତମାନ ସମୟରେ। ଯାହାକୁ ବି ମାଗୁଛି ସେମାନେ କହୁଛନ୍ତି କ'ଣ ବଡ଼ ଲୋକ ହେଉଥିଲୁ, ଏବେ ନାମ ନେଲୁ, ଆମେ ଖୁସି ଅଛୁ। ମଣିଷ ଆସି ଏ ଅବସ୍ଥାରେ ପହଞ୍ଚିବାର ଥିଲା। ରୁହ, ମୁଁ ଫୋନ୍ ଲଗାଉଛି, ରୁହ।
ହ୍ୟାଲୋ, ହଁ ଅସିତ ବାବୁ କୁହନ୍ତୁ, କ'ଣ ହେଲା?
ପଇସା ଆକାଉଣ୍ଟରେ ନାହିଁ, କିନ୍ତୁ ମୋବାଇଲରେ ଶୋ କରୁଛି, ତାର ମାନେ କ'ଣ?
ସିମ୍ପଲ୍ କଥା ଆଜ୍ଞା, ଆପଣ ମ୍ୟାଡ଼ାମ୍ ଜଣେଇନାହାନ୍ତି କି 3 ଲକ୍ଷରୁ ଅଧିକ ଟଙ୍କା ଥିଲେ ଆପଣ ଆକାଉଣ୍ଟରୁ ଟଙ୍କା ଉଠେଇ ପାରିବେ, ନହେଲେ ନାହିଁ? ଜାଣିନାହାନ୍ତି ଆପଣ?
କିନ୍ତୁ ମୋ ଆକାଉଣ୍ଟରେ ତ 3 ଲକ୍ଷରୁ ଉପରେ ଅଛି, କିନ୍ତୁ ବ୍ୟାଙ୍କ ମନା କରିଦେଲା। ସେ ମ୍ୟାଡ଼ାମ୍ କୁଆଡ଼େ ଗଲେ?
ଦେଖନ୍ତୁ, ମ୍ୟାଡ଼ାମଙ୍କ ସହ ଆପଣ କଥା କରେଇ ପାରିବେନି। ମ୍ୟାଡ଼ାମଙ୍କ ଦେହ ବହୁତ ଅସୁସ୍ଥ, ସେ ମେଡ଼ିକାଲରେ ଅଛନ୍ତି।
ମେଡ଼ିକାଲରେ ଅଛନ୍ତି? ଆଚ୍ଛା, ସେ ମୋତେ ଗ୍ରୁପରୁ କ'ଣ ପାଇଁ କାଟିଲେ?
ଦେଖନ୍ତୁ, ଆପଣ ସବୁ ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ଠିକା ନେଇନି। ଆପଣ ଜଣେ ଏମିତି ଅସୁବିଧା କଲେ ଆମ କମ୍ପାନୀ ବନ୍ଦ ହେଇଯିବନି, ଠପ୍ ହେଇଯିବନି। ମୁଁ ରହିଲି।
କ'ଣ କହିଲେ? ସତରେ ଏଇଟା ଫ୍ରଡ୍ କମ୍ପାନୀ। ମୁଁ କାହିଁକି ତମକୁ ହଇରାଣ କରୁଥିଲି? ମୋର କ'ଣ ଏଇଆ ଭୋଗିବାର ଥିଲା? ହେ ଭଗବାନ, ମୁଁ କ'ଣ କରିବି?
ସାଇବର ସେଲ୍ରୁ ଫୋନ୍ ଆସିଛି।
ହଁ, କଥା ହଉ, କ'ଣ କହୁଛ?
ହ୍ୟାଲୋ, ହଁ ସାର୍ ନମସ୍କାର। ଫ୍ରଡ଼୍ ସଂସ୍ଥା ଏମାନେ ଏମିତି କରିକି ଟଙ୍କା ବିଦେଶକୁ ପଠାଉଛନ୍ତି।
ହେ ଭଗବାନ, ମୁଁ କ'ଣ କଲି ଲୋ ମା? କ'ଣ କରିବାକୁ ଏବେ?
ଏବେ ଆଉ କାନ୍ଦିଲେ କିଛି ଲାଭ ହେବନି, ସବୁ ଟଙ୍କା ଚାଲିଗଲା। କ'ଣ ତମ ବୋଉ କହୁଥିଲା, ଲାଗେ ନା ଲଗା, ଲାଗିଲେ ଶୀଘ୍ର ମିଳିଯିବ, କିନ୍ତୁ ଏଠି ଓଲଟା ହେଲା, ଲାଗିଲେ କିଛି ମିଳିବନି।
ହେ ଭଗବାନ, ସମୟ ଗଲା, ସବୁ ଗଲା, ଦେଖିଲା ବେଳକୁ ଆମ ପାଖରେ କିଛି ମିଳିଲାନି। ଦେଖ, ତମର ଚାକିରି ଅଛି, ସେ ଚାକିରିରୁ ଯେଉଁ ପଇସା ମିଳୁଛି ସେଇଥିରେ ଆମେ ଚଳିବା।
ଆମେ ଆଉ କିଛି ଆଶା କରିବାନି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ଏଇଭଳିଆ ଯେଉଁ ଟେଲିଗ୍ରାମ ଆପ୍ ଯେଉଁ ଫ୍ରଡ଼୍ ହେଉଛି, ଏଥିରେ ଦେଖନ୍ତୁ ଯେ ଯେଉଁ ଫ୍ରଡ଼୍, ସାଇବର ଫ୍ରଡ଼୍ ମାନେ କ'ଣ କରୁଛନ୍ତି, ଆପଣଙ୍କଠୁ ଯେଉଁ ଇନଭେଷ୍ଟମେଣ୍ଟ ପାଇଁ ଟଙ୍କା ନେଉଛନ୍ତି, ତାକୁ ସେମାନେ କ୍ରିପ୍ଟୋରେ କନଭର୍ଟ କରିଦେଉଛନ୍ତି, ବାହାର ଦେଶକୁ ପଇସା ଚାଲିଯାଉଛି। ଯଦି ବି ଆପଣ ସାଇବର ସେଲ୍ରେ କମ୍ପ୍ଲେନ୍ ଦେଲେ ମଧ୍ୟ ସେ ପଇସା ପ୍ରାୟ ରିଟର୍ଣ୍ଣ ଆସୁନାହିଁ, କାହିଁକିନା ସେ ଫ୍ରଡ଼୍ ମାନେ ଯେହେତୁ କ୍ରିପ୍ଟୋରେ କନଭର୍ଟ କରିଦେଉଛନ୍ତି କିମ୍ବା ସେ ପଇସାକୁ ନେଇକି ଇନଭେଷ୍ଟ କରିଦେଉଛନ୍ତି, ଆପଣ କମ୍ପ୍ଲେନ୍ ଦେଇକି ଆସିଲା ବେଳକୁ ପଇସା କିଛି ମିଳୁନାହିଁ। ସେଥିପାଇଁ ଆମର ଏଇଭଳିଆରେ ଇନଭେଷ୍ଟ କରିବେ ନାହିଁ। ଯଦି ବି କିଛି ପଇସା ଆସିଛି, ତାହେଲେ ପଇସା ଆସିଛି ବି ଆପଣ ବି ସାଇବର ସେଲ୍ରେ ଇନଫର୍ମ କରିବେ ଯେ ଏଇ ଆକାଉଣ୍ଟକୁ ମୋର ଏମିତି ପଇସା ଆସିଛି, କାହିଁକିନା ସେ ଆକାଉଣ୍ଟ ବି ଫ୍ରିଜ୍ ହେଇଯିବାର ସମ୍ଭାବନା ରହିଛି। ଆଉ ଯଦି ବି ହେଇଯାଇଛି ଏଇଭଳିଆ ଫ୍ରଡ଼୍, ତାହେଲେ 1930ରେ ଇନଫର୍ମ କରିବେ, ଆଉ ନହେଲେ cybercrime.gov.inରେ କମ୍ପ୍ଲେନ୍ ଦେବେ। ଦେଲେ ଆପଣଙ୍କର ପଇସା କିଛି ରିଟର୍ଣ୍ଣ ଆସିବାର ସମ୍ଭାବନା ଥାଏ।
ପ୍ରିପେଡ୍ ଟାସ୍କରେ ଟାର୍ଗେଟ, ସାଇବର ଫ୍ରଡଙ୍କର ଆଟାକ୍, ଅନଲାଇନ୍ ବିଜନେସ୍ କରୁ କରୁ ଘାଟାରେ ପଡ଼ିଲେ ଉଭୟ ପତି ପତ୍ନୀ, ଆଉ ଚାହୁଁ ଚାହୁଁ ଆକାଉଣ୍ଟ ଗୋଲ। ଏମିତିରେ କମ୍ ସମୟରେ ଅଧିକ ରୋଜଗାର କରିବାର ଲୋଭ ସେମାନଙ୍କୁ ଭିଡ଼ି ନେଲା ଅଡ଼ୁଆ ପରିସ୍ଥିତି ଭିତରକୁ। ସଚେତନ ଏବଂ ସତର୍କ ଥାଇ ବି କାହିଁକି ଫସୁଛନ୍ତି ଆଜିର ଲୋକେ? କେମିତି ହେବ ସମସ୍ୟାର ସମାଧାନ? ତେବେ ଏଭଳି ସ୍ଥିତିରେ ଆମେ ପରିସ୍ଥିତିକୁ ଯଦି ସଠିକ୍ ଭାବରେ ଅନୁଧ୍ୟାନ କରିବା ଆଉ ବୁଝି ବିଚାରି କାମ କରିବା, ହୁଏତ ଏମିତି ଘଟଣା ଘଟିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ସାଇବର କ୍ରାଇମ୍ରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।